ପ୍ଲସ୍ ଖବର ହିଁ।
ଆରତୀ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ସାମୂହିକ ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳୀର କଖଡ଼ି ଗ୍ରାମ ପଞ୍ଚାୟତ ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଆରତୀ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ସାମୂହିକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆରତୀ କମ୍ପାନୀର ମନମୁଖୀ କାର୍ଯ୍ୟକୁ ବନ୍ଦ କରିବା ପାଇଁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଚୁପ୍ ହୋଇ ବସି ରହିଛି। ଉକ୍ତ ସମସ୍ୟାର ସମାଧାନ ଦାବିରେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର ଓ ସମିତି ସଭ୍ୟ ପ୍ରଦୀପ କୁମାର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ, ପଞ୍ଚାୟତ ଦାବି ଅନୁଯାୟୀ ସର୍ବପ୍ରଥମେ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେବା, କମ୍ପାନୀର ମନମୁଖୀ ପାଣି ନେବା, କମ୍ପାନୀର ଦୂଷିତ ଜଳକୁ ନଦୀରେ ନ ମିଶାଇବା, କମ୍ପାନୀ ସ୍ଥାନୀୟ ଅଞ୍ଚଳର କୌଣସି ଉନ୍ନତମୂଳକ କାର୍ଯ୍ୟ ନ କରିବା, ସ୍ଥାନୀୟ ଲୋକଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ନ କରିବା ଓ ବୃକ୍ଷରୋପଣ ନ କରିବା, ସ୍ଥାନୀୟ ସ୍କୁଲମାନଙ୍କରେ ବିକାଶ ପାଇଁ ପଦକ୍ଷେପ ନ ନେବା, ଏହିପରି ବିଭିନ୍ନ ସମସ୍ୟା ଆରତୀ କମ୍ପାନୀ ବର୍ଷ ବର୍ଷ ଧରି କରିଚାଲିଛି। ଏହାଦ୍ୱାରା କଖଡ଼ି ଗ୍ରାମ ପଞ୍ଚାୟତବାସୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କମ୍ପାନୀ ଏହାର ସମାଧାନ ଯଦି 15 ତାରିଖ ମଧ୍ୟରେ ନ କରେ, ତେବେ ଏକ ଗଣ ବିକ୍ଷୋଭ କରାଯିବ ବୋଲି କଖଡ଼ି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର ଓ ସମିତି ସଭ୍ୟ ପ୍ରଦୀପ କୁମାର ମହାନ୍ତି କହିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଶ୍ରୀମତୀ କଳ୍ପନା ଛତାର, କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ସାମୂହିକ, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ବେକାରୀ। ମୋ ପଞ୍ଚାୟତର ଆରତୀ ଷ୍ଟିଲ୍ ପାଣି ନେଇ ଯେଉଁ ଅନିୟମିତତା ବର୍ଷେ ଦେଢ଼ ବର୍ଷ ହେଲାଣି, ମୁଁ ଯେଉଁ ତାଙ୍କ ପାଖକୁ ତିନିଥର ଯିବା ପରେ ବି ସେମାନେ ମୋର କୌଣସି କଥାକୁ ଶୁଣୁନାହାନ୍ତି ଏବଂ ମନମୁଖୀ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତର ଯେଉଁ ପେରିଫେରିର ଯାହା କାର୍ଯ୍ୟକ୍ରମ ଅଛି, ସେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି ଏବଂ ମୁଁ ସେଇ ଉପଲକ୍ଷେ ଆଜିର ଏଇ କାର୍ଯ୍ୟକ୍ରମଟିକି କରାଯାଇଅଛି।
କ'ଣ କ'ଣ ସବୁ ଯେଉଁ କହୁଛନ୍ତି ଆପଣ, ପଢ଼ୁଥିଲେ ବର୍ତ୍ତମାନ ପେପରରେ ଯେ ଅନେକ ସମସ୍ୟା ଅଛି, ITI diploma ଅଛନ୍ତି ପିଲାମାନେ।
ବର୍ଷେ 4 ମାସ ହେଲା ଜମା ପଦ ଗ୍ରହଣ କରିଛୁ। ତାଙ୍କୁ ଅନୁରୋଧ କଲୁ, ତାଙ୍କ ପାଖକୁ ତିନିଥର ଗଲୁ, ତାଙ୍କୁ ଜଣାଇଲୁ ଯେ ଆପଣ ଆମର ଯେଉଁ ବେକାରୀ ସମସ୍ୟା ଅଛି କି ଗାଁର ଗ୍ରାମୀଣ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଆପଣ କରିବେ ବୋଲି ଯେଉଁ କହିଥିଲେ, କାହିଁକି ଏପର୍ଯ୍ୟନ୍ତ କରୁନାହାନ୍ତି? ତାଙ୍କୁ ଲିଖିତ ଭାବେ ବି ଦେଇଛୁ, ସେ ଏପର୍ଯ୍ୟନ୍ତ ସେ ପଦକ୍ଷେପ ନେଲେନି। ଯେଉଁଠୁ ତାଙ୍କୁ ଏବେ ବି ଜଣାଇଥିଲୁ, ଟାଇମ୍ ଦେଇଥିଲୁ, ଯେତିକି ଟାଇମ୍ ଭିତରେ ଆମ କଥା ଗ୍ରହଣ କରନ୍ତୁ, ସେ ପର୍ଯ୍ୟନ୍ତ ଗ୍ରହଣ କଲେ ନାହିଁ। ସେଥିପାଇଁ ମୁଁ ବାଧ୍ୟ ହେଇକି ଏବେ ସେ ପଦକ୍ଷେପ ନେଲି। ମୁଖ୍ୟ ସମସ୍ୟା ହେଉଛି ପଞ୍ଚାୟତର ବେକାରୀ ସମସ୍ୟା ଏବଂ ମେଡ଼ିକାଲ ସମସ୍ୟା ହେଉ କି ଗ୍ରାମୀଣ ଯେଉଁ ଗାଁର ଯେଉଁ ପେରିଫେରିରେ ଯେଉଁଟା ସେ କରିବା କଥା, ବୃକ୍ଷରୋପଣ ହେଉ, ଯାହା ପଞ୍ଚାୟତର।
ଆପଣଙ୍କର ଯେଉଁ ଦାବି ଗୁଡ଼ିକ ବର୍ତ୍ତମାନ ଉପସ୍ଥାପନ କରିଛନ୍ତି,
ଆଗାମୀ ଦିନରେ ଆମେ ଯଦି ଆମର କମ୍ପାନୀ ଆମର ଅନୁରୋଧ ରକ୍ଷା କରି ଯଦି ଆମ ଦାବି ପୂରଣ ନ କରନ୍ତି, ଆମେ ଆଗାମୀ ଦିନରେ ଆମର ଯାହା ପଦକ୍ଷେପ ଅଛି, ଇଣ୍ଟିକଲ୍ ଅଛି, ଆମେ ତାକୁ ବନ୍ଦ କରିବୁ ବୋଲି ଯୋଜନା କରିଛୁ।
ଧନ୍ୟବାଦ।
ପ୍ରଦୀପ କୁମାର ମହାନ୍ତି, କଖଡ଼ି ସମିତି ସଭ୍ୟ, ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମ ଆରତୀ କମ୍ପାନୀ ଆମର ଯେହେତୁ କଖଡ଼ିରୁ ପାଣି ନେଉଛି, ସେ ଯେଉଁ ଇଣ୍ଟିକଲ୍ ଖୋଲିଛି ସେ ତା ବେନିୟମ ଓ ତା ବେନିୟମ ଯେହେତୁ ଆମେ RTI ତଥ୍ୟ ବି ଅଛି ଆମ କାছে ବେନିୟମ, ସେ ଅନୁସାରେ ପିଲାମାନେ ଯେଉଁ ଡିପ୍ଲୋମା, ITI, ଯେଉଁ ବେକାରୀ ସମସ୍ୟା କଖଡ଼ି ପଞ୍ଚାୟତରେ ଅଛି, ତାହା କେମିତି ଦୂରୀକରଣ କରିବା। ଯେହେତୁ ଆମର ଚାଷ ଜମି ଯେହେତୁ କମ୍ପାନୀ ପାଣି ଛାଡ଼ି ଲୋକ ଚାଷ ହରାଇ ସାରିଲେଣି ଓ କମ୍ପାନୀ ଡଷ୍ଟ ଛାଡ଼ିକି ଆଉ ଧାନ ଉତ୍ପାଦନ, ପନିପରିବା ତାହା ବି ଉତ୍ପାଦନ ହୋଇପାରୁନାହିଁ। ତାପରେ ଦ୍ୱିତୀୟ କାରଣ, ତାଙ୍କର ଯେଉଁ ଦୂଷିତ ଜଳ ଦ୍ୱାରା ଆମର ନଦୀରେ ଯେଉଁ ଯାଆଁଳ ଛାଡ଼ିଲେ ଓ ଯେଉଁ ଆମର 500 ଅଛନ୍ତି କୈବର୍ତ୍ତ ଭାଇମାନେ, ଆଗ 3-4 ବର୍ଷ ହେଲା ସଫା କରିଥିଲେ, ତାକୁ ସଫା କରୁନାହାନ୍ତି। ଯେହେତୁ ତାଙ୍କ ଜୀବନ ଜୀବିକା ହରାଇ ସାରିଲେଣି, ତାଙ୍କ ପରିବାର କେମିତି ସୁବିଧା ପାଇବେ, ଖଣ୍ଡେ ସବୁ ଚାକିରି ଦେଲେ ବି ତା ଉପକୃତ ହେବେ। ଦ୍ୱିତୀୟରେ ହେଲା ଆମର ମେଡ଼ିକାଲର ସୁବିଧା, ଯେଉଁ ଚକ୍ଷୁଦାନ ଶିବିର ହେଉ, ଗୋଟେ ଯେଉଁ ସୁବିଧା ହେଉ ପକେଇଲେ, ତାହା ବର୍ତ୍ତମାନ ବି କାର୍ଯ୍ୟକାରୀ ହୋଇପାରୁନାହିଁ। ଆଉ ଆମ ବିଦ୍ୟାଳୟ ପରିସରରେ ଉନ୍ନତିମୂଳକ କାର୍ଯ୍ୟ, ଯେଉଁ ଡେଭଲପମେଣ୍ଟ ହେରିଫେରି କାର୍ଯ୍ୟ, ତାହା ବି ବର୍ତ୍ତମାନ ବିଦ୍ୟାଳୟ ବି କୌଣସି ଉନ୍ନତି ସାଧନ କରିନାହାନ୍ତି। ଦ୍ୱିତୀୟ କଥା ହେଲା କଲେଜ, ଆମ କଲେଜ ବି ଅଛି, କଲେଜର ବି କୌଣସି ଉନ୍ନତି କାମ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେଣୁ ବେକାରୀ ସମସ୍ୟା ଆମ କଖଡ଼ି ଗ୍ରାମ ପଞ୍ଚାୟତରେ ବର୍ଷକୁ ବର୍ଷ ଧୀରେ ବଢ଼ି ଚାଲିଛି। ଯେଉଁ ରୋଜଗାର ପନ୍ଥା ଥିଲା, ତା କମ୍ପାନୀର ବିଭିନ୍ନ ପ୍ରକାର ସମସ୍ୟା ନେଇ ଆମର ଧ୍ୱଂସ ହୋଇସାରିଲାଣି। କିନ୍ତୁ ଯେହେତୁ ଲୋକ ଆମକୁ ପ୍ରତିନିଧି ବୋଲି ଭାବିଛନ୍ତି, ଆମେ ତାଙ୍କ ଦାବି ପୂରଣ କରିବା ଆମର କର୍ତ୍ତବ୍ୟ। ତେଣୁ ଆଗାମୀ ଦିନରେ କମ୍ପାନୀ ଯଦି ଆମ କଥା ନ ଶୁଣେ, ତାହା ଆମେ ମଧ୍ୟ ଆନ୍ଦୋଳନ କରିବୁ। ଏବଂ ଚାଷ ଜମି ଯେହେତୁ ହାତୀର ବି ଗୋଟେ ସମସ୍ୟା ଅଛି। ହାତୀ ସବୁ ଆମ ଘରକୁ ଇଏ ନାହିଁ, ବିରି ଫସଲ, ମୁଗ, ଧାନ ସବୁ ବର୍ତ୍ତମାନ ନଷ୍ଟ କରିଦେଇଛନ୍ତି। ଏବେ ବି ଅଛି ଆମ ପାଖରେ ପ୍ରମାଣ, ଆପଣ ଚାହିଁଲେ ଦେଖି ଯାଇପାରିବେ। କିନ୍ତୁ ଆଗାମୀ ଦିନରେ ଯଦି କମ୍ପାନୀ ଆମ କଥା ନ ବୁଝେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ। ଗ୍ରାମବାସୀ ଓ ଗ୍ରାମ ପଞ୍ଚାୟତ ଲୋକମାନେ ଷ୍ଟ୍ରାଇକ୍ରେ ବସିବୁ। ଆମର ଇଏ ଦାବି।
ଆପଣମାନେ ନିର୍ବାଚିତ ହେବା
ଆସିଛୁ, ଆମେ ତିନି ତିନି ଥର ଯାଇଛୁ ଏବଂ ପଞ୍ଚାୟତ ତରଫରୁ ଲିଖିତ ଆକାରରେ ଦେଇଛୁ ଓ ସେ ଲିଖିତ ଆକାରରେ ବି ଆମ କୌଣସି ଆନ୍ସର ଦେଇନାହାନ୍ତି। ତେଣୁ ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କ ଦେଲୁ ଯେ ଲୋକଙ୍କ ସ୍ୱର ହେବ, ଯେଉଁଟା ଉଚିତ ସେଇଟା ଆମେ ଡାକିକି।
ଆପଣମାନେ ସାମ୍ବାଦିକ।